ଅମୃତମୟ ଭାବରେ ମା ମାନେ ବାବା ମାନେ ଆଜି ସ୍ୱୟଂ ଭଗବାନ କୃଷ୍ଣ ଯାଇକରି ସାନ୍ଦୀପନିକ ଗୁରୁକୁଳରେ ପହଞ୍ଚିଛନ୍ତି। ମା ମାନେ ଆମେ ଶୁଣୁଥିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। କାହିଁକି ଗୁରୁଙ୍କୁ ସାକ୍ଷାତ ପରମ ବ୍ରହ୍ମ ବୋଲି କୁହାଯାଏ? ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କଣ ଗୁରୁଙ୍କୁ ନ ମଣିବ ନର ଗୋବିନ୍ଦ, ଗୁରୁ ଯେ ସାକ୍ଷାତ ଈଶ୍ୱର ଗୋବିନ୍ଦ, ଗୁରୁଙ୍କୁ ନ ମଣିବ
ନର ଗୋବିନ୍ଦ, ଗୁରୁ ଯେ ସାକ୍ଷାତ ଈଶ୍ୱର ଗୋବିନ୍ଦ, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଭଗବାନ କି ମା ମାନେ ବାବା ମାନେ ଜୀବନରେ ଗୁରୁଙ୍କର ଆବଶ୍ୟକତା ଅଛି, ଯଥା ସମ୍ଭବ ପାରୁଛନ୍ତି ଗୁରୁ ଗ୍ରହଣ କରନ୍ତୁ।
ଜୟ।
ମତେ ଆସି ପଚାରନ୍ତି, ବାବା ସତଗୁରୁ କୋଉଠି ମିଳିବେ, ଆମେ ସତଗୁରୁ ବୋଲି ଜାଣିବା କେମିତି? ଆଜ୍ଞା ମା ମାନେ ବାବା ମାନେ ଆପଣ ସିନା ବିବେକାନନ୍ଦ ହେଲେ ରାମକୃଷ୍ଣଙ୍କ ଭଳିଆ ଗୁରୁ ପାଇବେ, ଆମେ ତ ବିବେକାନନ୍ଦ ଭଳି ରାମକୃଷ୍ଣ ଭଳିଆ ଗୁରୁ କାହିଁ ଖୋଜିବା? ବୁଝୁଛ ନାଇଁ? ମୁଁ କହିବି, ଗୋଟେ ମା ଆସି କହିଲା ମୋ ପୁଅଟା ବାଳୁଙ୍ଗା ହେଇଗଲା। ମୁଁ କହିଲି ତମେ ସିନା ଯଶୋଦା ହେଲେ ତମ ପୁଅ କୃଷ୍ଣ ହବ, ତମେ ସିନା କୌଶଲ୍ୟା ହେଲେ ତମ ପୁଅ ରାମଚନ୍ଦ୍ର ହବ, ମୁଁ ଯଦି ହିଡ଼ିମ୍ବା ନିକଷା ସୁପର୍ଣ୍ଣଖା ହେବି ମୋ ପୁଅ କଣ କୃଷ୍ଣ ହବ? ଠିକ ନା ନାଇଁ? ମୁଁ ଯଦି ଚାହୁଁଛି ମୋ ପୁଅ କୃଷ୍ଣ ହଉ, ମୋ ପୁଅ ରାମଚନ୍ଦ୍ର ହଉ, ମୋ ପୁଅ ଗୋପବନ୍ଧୁ, ମତେ ତ ସ୍ୱର୍ଣ୍ଣମୟୀ ଦେବୀ ହବାକୁ ପଡିବ, ମୋ ପୁଅ ଛତ୍ରପତି ଶିବାଜୀ, ମତେ ତ ଜିଜାବାଇ ହବାକୁ ପଡିବ ନା ନାଇଁ? ମୁଁ ସିନା କଣ, ମୁଁ ସିନା ରାମଚନ୍ଦ୍ର ହେଲେ ସୀତା ଭଳିଆ ସ୍ତ୍ରୀ ଖୋଜିବି, ମୁଁ ଯଦି ରାବଣ ହେବି ସୀତା ଭଳିଆ ସ୍ତ୍ରୀ କାହିଁ ଖୋଜିବି? ବୁଝିବ ନାଇଁ? ତେଣୁ ସମାଜକୁ ବଦଳିବା ପୂର୍ବରୁ ପ୍ରଥମେ ନିଜେ ନିଜକୁ ଦେଖିବା, ଚିହ୍ନିବା, ଅନ୍ତର୍ମୁଖୀ ହେବା, ବୁଝିପାରୁଛନ୍ତି? ବହିର୍ମୁଖୀ ହେବାନି। ଠାକୁର ଉପରେ ନାଇଁ, ଅଲଗା ସମ୍ପ୍ରଦାୟର ଲୋକମାନେ କହନ୍ତି ଠାକୁର ଭିତରେ ଅନ୍ତର୍ମୁଖୀ ଅନ୍ତଃକରଣ ଶୁଦ୍ଧ କର ନାଇଁ। ସେଥିପାଇଁ ଭଗବାନ କହିଲେ ବା ମମୈବାଂଶ ଜୀବ ଲୋକେ, ପ୍ରତ୍ୟେକ ଘଟ ଭିତରେ ମୁଁ ଅଛି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଲେ କଣ? ସକଳେ ଘଟେ ନାରାୟଣ ଗୋବିନ୍ଦ ଅନାଦି ପରମ କାରଣ ଗୋବିନ୍ଦ, ସକଳ
ଘଟେ ନାରାୟଣ ଗୋବିନ୍ଦ ଅନାଦି ପରମ କାରଣ ଗୋବିନ୍ଦ, ଅନାଦି ପରମ କାରଣ।
ସଚ୍ଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ ଅତି ଅମୃତମୟ ଭାବରେ ଆଜି ଗୁରୁ ସାନ୍ଦୀପନିକ ପଦାରବିନ୍ଦରେ ଭଗବାନ ବାସୁଦେବ କୃଷ୍ଣ ଶରଣାପନ୍ନ ହେଇଯାଇଛନ୍ତି।
ଜୟ।
ଗୁରୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ଆଜି ସାନ୍ଦୀପନି କଣ କହୁଛନ୍ତି? ହେ ଗୁରୁଦେବ, ଆପଣ ହିଁ ମତେ ବେଦ ବେଦାନ୍ତ ଉପନିଷଦ କେମିତି ନା ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। ଆଜି କ୍ଷତ୍ରିୟ ବ୍ରହ୍ମନିଷ୍ଠ ଗୁରୁ ସାନ୍ଦୀପନିକ ପଦାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ଆଜି କଣ କରିଛନ୍ତି ନା ନିଜେ ଭଗବାନ କୃଷ୍ଣ ସାନ୍ଦୀପନି ହେଲେ କୃଷ୍ଣକୁ ଶିଷ୍ୟ ଭଳିଆ ପାଇବ ନାଇଁ? ହଁ, ଆଜି ଭଗବାନ କୃଷ୍ଣ ଗୁରୁଙ୍କ ପଦାରବିନ୍ଦରେ ସମର୍ପିତ। ମା ମାନେ ବାବା ମାନେ ଆଜି ଶ୍ରାବଣୀ ଉପାକର୍ମ ବେଦରେ ଅଛି। ଶ୍ରାବଣୀ ଉପାକର୍ମ 4 ମାସ ହୁଏ, ଆଷାଢ଼, ଶ୍ରାବଣ, ଭାଦ୍ରବ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ବର୍ତ୍ତମାନ ଯୋଉ ଏଇ ଚତୁର୍ମାସିଆ ବ୍ରତ ଆମର ବୈଷ୍ଣବ ମାନେ ଆମେ ଚତୁର୍ମାସିଆ ବ୍ରତ ଆମେ କରୁ। ଆଉ ଚତୁର୍ମାସିଆ ବ୍ରତରେ ଆମେ କୁଆଡ଼େ ବାହାରକୁ ଯାଇପାରୁନା, ପ୍ରବଳ ବର୍ଷା ଦିନ ହେଇପାରୁନା। ଆମେ ଯୋଉଠି ଯୋଉଠି ରହୁ ସେଇଠି ଗୋଟେ ଶାସ୍ତ୍ର ଆମେ କଣ, ଆମେ ସେଇଠି ଗୋଟେ 4 ମାସ କଣ ଗୋଟେ ଶାସ୍ତ୍ର ଆରମ୍ଭ କରୁ। ଆଜି ତାହା ହେଇଛି। ଆଜି ଗୁରୁ ସାନ୍ଦୀପନି ଯାଇକିରି ପହଞ୍ଚିଛନ୍ତି। କହ୍ନେଇ କଲେ କହ୍ନେଇ ଶୁଣୁ, କହ୍ନେଇ କଲେ ଗୁରୁଦେବ କୁହନ୍ତୁ, ଆପଣ ଯାହା ଆଦେଶ ଦେବେ ନା କହ୍ନେଇରେ, ଆଗକୁ ବର୍ଷା ଋତୁ ଆସୁଛି। ବ୍ରହ୍ମଚାରୀ ମାନେ କଣ ନା ଆମେ ସବୁ ତ୍ରିକାଳ ସନ୍ଧ୍ୟା କରୁ। ଏଇମାନେ ପଚାରନ୍ତି ବାବା ଆପଣ ଏତେ ଥର କାହିଁ ଗାଧଉଛନ୍ତି? ମୁଁ କହିଲି ତମେ ବୁଝିପାରିବନି, ଆମ ବ୍ରହ୍ମ ବୈଷ୍ଣବ ସନ୍ନ୍ୟାସୀ ମାନେ ସବୁ ତ୍ରିକାଳ ସନ୍ଧ୍ୟା, ସକାଳେ ସ୍ନାନ କରିବେ, ଜପ କରିବେ, ପୁଣି ମଧ୍ୟାହ୍ନରେ ସ୍ନାନ କରିବେ, ପୁଣି ସନ୍ଧ୍ୟାରେ ସ୍ନାନ। ଏ ସବୁ ବ୍ରହ୍ମଚାରୀ ସନ୍ନ୍ୟାସୀ ମାନଙ୍କର ବ୍ରତ କଥା ଅଛି। ଯେଉଁମାନେ ଗୁରୁକୁଳ ପରମ୍ପରା ଦେଇ ଆମ ଭଳିଆ ପଢିକିରି ଆସିଛନ୍ତି, ଗୁରୁକୁଳରେ ବ୍ରହ୍ମଚାରୀ କୋର୍ସ କରିକିରି ଆମକୁ ଗୁରୁକୁଳ ସିଷ୍ଟମରେ ବତାଯାଇଛି କି ଗୋଟେ ସନ୍ଥର ଜୀବନ କେମିତି ହେବାର ଆବଶ୍ୟକତା ଅଛି, ଗୋଟେ ସନ୍ନ୍ୟାସର ଜୀବନ କେମିତି ହେବାର ଆବଶ୍ୟକତା ଅଛି, ବୁଝିପାରୁଛ ନା ନାଇଁ? ତେଣୁକରି ଅତି ଅମୃତମୟ ଭାବରେ ଗୁରୁ କହୁଛନ୍ତି, ସାନ୍ଦୀପନି କହୁଛନ୍ତି ଗୁରୁ କହ୍ନେଇରେ, ଆଉ ଆଗକୁ ତ ବର୍ଷା 4 ମାସ ଆସିବ, ଆଉ ଗଛ ସମିତ ଯଜ୍ଞ କାଠକୁ ସମିତ ବୋଲି କହନ୍ତି ମା ମାନେ ବାବା ମାନେ। ତମେ ଟିକେ ଯାଉନ କିଛି ଯଜ୍ଞ କାଠ ସଂଗ୍ରହ କରିକିରି ଆଣିବ। ଆଉ ବର୍ଷା 4 ମାସ ହବ, ଆଷାଢ଼ ମାସ ପରେ ଆଉ ଯଜ୍ଞ କାଠ ସଂଗ୍ରହ କରିହବନି। କହ୍ନେଇ ତମେ ଗୋଟେ କାମ କର, ଗୁରୁଙ୍କ ଆଦେଶରେ ତମେ ଗୋଟେ ଯାଅ କିଛି ସମିତ ସଂଗ୍ରହ କରି, ସମିତ ଅର୍ଥ ଯଜ୍ଞରେ ବ୍ୟବହୃତ ହେଉଥିବା କାଠକୁ ସମିତ ବୋଲି କହନ୍ତି। ଆଜି କହ୍ନେଇ ଗୁରୁଙ୍କ ଆଦେଶ ନେଇ ବାହାରିଛି। କହ୍ନେଇ କହୁଛନ୍ତି ଗୁରୁଜୀ ମୁଁ କଣ ଏକା ଯାଇପାରିବି, ଆଉ ମତେ ଟିକେ ମୋ ପ୍ରିୟ ସଖା ସୁଦାମାକୁ ଟିକେ ମୋ ପାଖକୁ ସାଙ୍ଗରେ ପଠାନ। କୃଷ୍ଣ ସୁଦାମାଙ୍କର ଅମୃତମୟ ଫ୍ରେଣ୍ଡସିପ ବା ବନ୍ଧୁତା ଗୁରୁକୁଳରୁ। ତ ଆଜି ସୁଦାମା ବାହାରିଛି, କହ୍ନେଇ ସହିତ ସୁଦାମା ଯିବେ, ବାଟରେ କୋଳି ଫୋଳି ଖାଇବେ ଆଉ ସମିତ ନେଇକରି ଆସିବେ। ଆଜି ସାନ୍ଦୀପନି ଗୁରୁ ସାନ୍ଦୀପନିଙ୍କ ଆଦେଶରେ ଆଜି ସୁଦାମା ଆଉ କହ୍ନେଇ ବାହାରୁଛନ୍ତି କୋଉଠିକି?
ଗୋଟେ ଧରିଛନ୍ତି, ଯୋଉ ଗଛ ହାଣିବା ପାଇଁ ଯୋଉ କଣ ଯୋଉ ଆବଶ୍ୟକ ଅସ୍ତ୍ର, ଯାହାକୁ କୁରାଢ଼ୀ, ଟାଙ୍ଗିଆ ଆଦି ଆଦି କହନ୍ତି। ହଁ, ସେଇ ସମୟରେ ତାକୁ କାନ୍ଧରେ ପକେଇଛନ୍ତି କିଏ ନା ଭଗବାନ କୃଷ୍ଣ ପକେଇଛନ୍ତି। ଏଇ ସମୟରେ ଗୁରୁମା ସାନ୍ଦୀପନୀଙ୍କ ପତ୍ନୀ ଆସି ପହଞ୍ଚିଗଲେ। କହ୍ନେଇ କୁଆଡ଼େ ବାହାରୁଛ? ନା ଗୁରୁଦେବଙ୍କର ଆଦେଶ ଅଛି, ଆମେ ଯାଉଛୁ, ବର୍ଷା ଦିନ ଆସିବ ତ ଆମେ ଯାଉଛୁ ଟିକେ ସମିଧ ସଂଗ୍ରହ କରିବା ପାଇଁ। ଗୁରୁମା କହିଲେ ରହିଥାଅ ରହିଥାଅ, କିଛି ଖୁଦ ଭଜା ଦଉଛି ତମମାନଙ୍କୁ, ବାଟରେ ଭୋକ ହେଲେ ଖାଇବ କଣ? ଗୁରୁମା କଣ କଲେ, ଗାମୁଛାର ଦିଟା ପୁଡା, ଗୋଟିଏ ଗାମୁଛାର, ଏଇଟା ସପୋଜ ଗାମୁଛା, ଗାମୁଛାର ଦିଟା ପୁଡା, ଗୋଟିଏ ପଟରେ ସୁଦାମା ପାଇଁ ଖୁଦ ଭଜା ଆଉ ଗୋଟିଏ ପଟରେ କୃଷ୍ଣଙ୍କ ପାଇଁ ଖୁଦ ଭଜା, ଦି ପଟରେ ଗାମୁଛା ବାନ୍ଧି କହ୍ନେଇ ବେକରେ ପକେଇଦେଲେ। କହ୍ନେଇ କହିଲେ ସୁଦାମାରେ ଗୁରୁମା ଦେଇଛନ୍ତି ଖୁଦ ଭଜା, ବାଟରେ ଭୋକ ହବ ତ ଆମେ ଦି ଜଣ ଖାଇବା। ଆଜି କୃଷ୍ଣ ସୁଦାମା ମା ମାନେ ବାବା ମାନେ କଣ କରୁଛନ୍ତି, ଚାଲି ଚାଲି ଯାଉଛନ୍ତି। ସୁଦାମା ବେକରେ ପଡିଛି କଣ ଗାମୁଛାରେ ଦି ପଟରେ, ଗୋଟେ ପଟେ ସୁଦାମା ପାଇଁ ଖୁଦ ଭଜା, ଆର ପଟରେ କହ୍ନେଇ ପାଇଁ ଖୁଦ ଭଜା। ଚାଲି ଯାଇଛନ୍ତି, ଯାଇକିରି ଗୋଟେ ପଳାସ ଗଛ ଉପରୁ, ଯେମିତି ଯଜ୍ଞ କାଠ ଅଶ୍ୱତ୍ଥ ବର ଅଡମ୍ବରୁ ପଳାସ, ଏମିତି ଆଜି ଯଜ୍ଞରେ ବ୍ୟବହୃତ ହେଉଥିବା ସମିତ, ଅଲଗା ଚାକୁଣ୍ଡା ଫାକୁଣ୍ଡା ଯଜ୍ଞ ସାକ୍ଷରେ ଲାଗିବନି। ତେଣୁ ଯୋଉ ଯଜ୍ଞ କାଠ ପାଇଁ ଯୋଉ ବ୍ୟବହୃତ ହେଉଥିବା ବୃକ୍ଷ ଉପରେ ଚଢି ଯାଇଛନ୍ତି କିଏ? ସୁଦାମା ଆଉ କୃଷ୍ଣ। ମା ମାନେ ବାବା ମାନେ ଆପଣ ଜାଣିଲେ ଆହ୍ଲାଦିତ ହେବେ। ଆଜି ସୁଦାମା ଆଉ କୃଷ୍ଣ, ସୁଦାମା କୃଷ୍ଣ କଣ କରିଛନ୍ତି ନା ଗୋଟିଏ ସମିତ ଗଛ ଉପରେ ଚଢି ଯାଇଛନ୍ତି। ଗୋଟିଏ ଡାଳରେ ସୁଦାମା, ଆର ଡାଳରେ କହ୍ନେଇ। ଏଇ ସମୟରେ ଅଚାନକ କାଳବୈଶାଖୀ ମାଡ଼ି ଆଇଲା, ବର୍ଷା ଆରମ୍ଭ ହେଇଗଲା। ତୁହୁ ତୁ ବର୍ଷା, ଏତେ ଜୋର ବର୍ଷା ଆଇଲେ ଯେ ଦିନ 12ଟାରୁ ସନ୍ଧ୍ୟା 6ଟା ହେଲେ କିନ୍ତୁ ବର୍ଷା ଛାଡ଼ିଲାନି। କହ୍ନେଇ କହୁଛି ସୁଦାମା, ନା ସାଙ୍ଗ କହୁନୁ, ନା ଆଜି ଆଉ ଯାଇପାରିବାନି, ଏତେ ଜୋର ଘଡ଼ଘଡ଼ି ବର୍ଷା ଯେ ମା ଯମୁନା କୂଳ ଲଙ୍ଘନ କରି ବର୍ତ୍ତମାନ ଆମ ଗଛ ମୂଳକୁ ପଳେଇ ଆଇଲେଣି, ଆମେ ଆଉ ଓହ୍ଲେଇ ଯାଇପାରିବାନି। ଆଜି ରାତିକ ପ୍ରାଣପଣେ ଚେଷ୍ଟା କରିବା ଏଇ ଗଛ ଉପରେ କାଟିଦେବା ପାଇଁ, ସକାଳୁ ସକାଳୁ ଆମେ ଓହ୍ଲେଇ ପଡ଼ିଯିବା। ଆଜି ସୁଦାମା ଚଢିଛନ୍ତି ଗୋଟିଏ ଡାଳରେ, ଆର ପଟ ଡାଳରେ ମା ମାନେ ବାବା ମାନେ କହ୍ନେଇ ଚଢିଛନ୍ତି। ରାତିରେ ପ୍ରବଳ ବର୍ଷା ହଉଛି, ବର୍ତ୍ତମାନ ବର୍ଷା ଛାଡି ଯାଇଛି, ଶୀତ ରାତି, ରାତି 9ଟା ଖଣ୍ଡ ହବ। ବର୍ତ୍ତମାନ ସୁଦାମାକୁ ପ୍ରବଳ ଭୋକ, ସୁଦାମାକୁ ଯେତେବେଳେ ପ୍ରବଳ ଭୋକ ହେଇଛି, ଗୋଟିଏ ପଟରୁ କଣ କରିଛନ୍ତି ନା ଖୁଦ ଭଜା ଖୋଲିକରି ଖାଇଛନ୍ତି। କହ୍ନେଇ କହୁଛି ସୁଦାମାରେ କଣ ଟକ୍ ଟକ୍ ଶୁଭୁଛି? ନା ଭାଇ ଦେହ ଦାନ୍ତ ଶୀତରେ କୋହଲା ପବନ ବହୁଛି ତ ଦାନ୍ତରେ ଦାନ୍ତ ବାଜୁଛି, ସେ ଟକ୍ ଟକ୍ ଶୁଭୁଛି। ସୁଦାମାକୁ ଭୋକ ହେଇଛି, ସବୁ ଖୁଦ ଭଜା ଖାଇ ଦେଇଛି। ମା ମାନେ ବାବା ମାନେ ଇଏ ତ ଖାଇଲେ ଖାଇଲେ, ଯାହା ନିଜର ଖାଇଲେ ଖାଇଲେ, ରାତି 12ଟାରେ ପୁଣି ଟକ୍ ଟକ୍ ଶୁଭୁଛି। କହ୍ନେଇ କହୁଛନ୍ତି ସୁଦାମା ଇଏ ଅବେଳାରେ କଣ ଟକ୍ ଟକ୍ ଶୁଭୁଛି କିରେ? କାରଣ ସିଏ ତ ଭାବଗ୍ରାହୀ ନା ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ଯିଏ ବୁଝିପାରୁଛନ୍ତି ସେ ହଉଛନ୍ତି ଅନ୍ତର୍ଯାମୀ। ଆଜି ମା ମାନେ ବାବା ମାନେ ସୁଦାମା କଣ କରୁଛି, ନିଜର ଖଟୁଲି ଖାଇକିରି ଠାକୁରଙ୍କ ଖଟୁଲି ଖାଇ ଆରମ୍ଭ କରିଛି। ଆଜି ନିଜର ପୁଡ଼ିଆ ଖାଇକିରି କୃଷ୍ଣଙ୍କର ପୁଡ଼ିଆ ଖୋଲିଛି, ପଚାରୁଛନ୍ତି କହ୍ନେଇ ସୁଦାମା କଣ ଭାଇ କଣ ଟକ୍ ଟକ୍ ଶୁଭିଲାଣି? ନା ଭାଇ ଶୀତରେ ଥରୁଛି ତ ଦାନ୍ତରେ ଦାନ୍ତ ବାଜୁଛି କହି କହ୍ନେଇର ସବୁ ଖୁଦ ଖାଇ ଦେଇଛି ବୋଲି। ସଚିଦାନନ୍ଦ ଭଗବାନ କି ଏଇ ଭିତରେ ରାତି ପାଇଯାଇଛି, ବ୍ରାହ୍ମଣ ଲୋକ ତ ତେଣୁକରି ଭୋକ ହେଇଛି।
ଜୟ।
ହଁ, ତ କଣ ଖାଇ ଦେଇଛନ୍ତି କିଏ? ଆମ ପୂଜ୍ୟ ବ୍ରାହ୍ମଣ ମାନଙ୍କୁ ଦେବତା ବୋଲି କୁହାଯାଏ, ଜାଣିଛନ୍ତି? ହଁ, ଆଜି ସୁଦାମା ପ୍ରସାଦ ଖାଇ ଦେଇଛନ୍ତି, ନିଜର ଖଟୁଲି ଖାଇ ଠାକୁରଙ୍କ ଖଟୁଲି ବି ଖାଇସାରିଛନ୍ତି। ବର୍ତ୍ତମାନ ସକାଳ ହେଇଛି, ପ୍ରାତଃ ସମୟରେ ଆଜି କହ୍ନେଇ ଡାକୁଛି ସୁଦାମା ସୁଦାମା ସୁଦାମା, ନା କହୁନୁ, ନା ଯିବାନି କି? ଚାଲ ଯିବା। ଆଜି ସୁଦାମା ଆଜି କଣ ସୁଦାମା ଆଜି ଓହ୍ଲେଇଛନ୍ତି ଗଛରୁ। କହ୍ନେଇ କହୁଛନ୍ତି ସୁଦାମାରେ ତୁ ଯା, ଆଜି ତିଳ ସବୁ ନିଜର ନିତ୍ୟ କର୍ମ ସାରିଦେ, ଆମେ ଟିକେ ବାହାରି ଯିବା, ଯୋଉ ସମିଧ ସଂଗ୍ରହ ହେଇଛି ଯଜ୍ଞ କାଠ ନେଇକି ଯିବା। ଏଇ ସମୟରେ ମା ମାନେ ବାବା ମାନେ ସୁଦାମା ଗାଧେଇକିରି ଆଇଛି। କହ୍ନେଇ ପଚାରୁଛନ୍ତି ସୁଦାମାରେ ଗାଧେଇ ପାଧେଇ ତ ଆଇଲୁ, ଦନ୍ତ ମଜନ ତ ସରିଗଲା, ଗୋଟେ କାମ କରୁନୁ, ଗୁରୁମା ଯୋଉ ଖୁଦ ଭଜା ଟିକେ ଦେଇଥିଲେ ଟିକେ ଦଉନୁ ଖାଇବା। ସୁଦାମା ଆଉ କଣ ମୁହଁ, ଆରେ ମୁହଁ କଣ ପଛକୁ ବୁଲଉଛୁ, ମୁଁ ତ କଣ କହୁଛି ଶୁଭୁଛି ନା ନାଇଁ? ନା ଭାଇ ଆଉ ଥରେ ମାନେ ଖାଇ ଦେଇଛି ନା, ଗୋଟେ କଣ ଅଭିନୟ କରିବାକୁ ପଡିବ ନା। ସୁଦାମା କହୁଛି ସାଙ୍ଗରେ ଆଉ କାଲି ନାହିଁ। କଣ ନାହିଁ ମାନେ? ଗୁରୁମା ବା ଦେଲେ ଆମେ ତୋର ପୁଡ଼ିଆ, ତୋ ପୁଡ଼ିଆ ତୁ ଖାଇଲୁ ଖାଇଲୁ, ମୋ ପୁଡ଼ିଆ? ନା ସାଙ୍ଗ ମୋର ତ ଖାଇଲି ଖାଇଲି, ତୋର ବି ଖାଇଦେଇଛି। ଆରେ ସୁଦାମା ତୁ କଣ କଲୁ କଲୁ, ତୁ ତୋର ଖାଉ ଖାଉ ମୋର ବି ଖାଇଦେଲୁ, ଖାଇଲୁ ଖାଇଲୁ କିଛି ନାହିଁ। ରାତିରେ ବ୍ରହ୍ମଚାରୀ ମାନେ ରାତିରେ ପ୍ରସାଦ କରନ୍ତୁ, ରାତିରେ ଗଛ ଉପରେ ଚଢି ପ୍ରସାଦ କରନ୍ତିନି, ତୁ ଗଛରେ ଚଢି ପ୍ରସାଦ କଲୁ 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 କଲୁ। ଓଦା ବସ୍ତ୍ରରେ କେହି ପ୍ରସାଦ କରିବା କଥା ନୁହଁ, ବସ୍ତ୍ର ପାଳି ଶୁଖିଲା ବସ୍ତ୍ର, ତୁ ଶୁଖିଲା ଓଦା ବସ୍ତ୍ର ବି ପ୍ରସାଦ କଲୁ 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 କଲୁ, ରାତି ଅଧରେ ବି ଖାଇଲୁ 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 କିଛି ନାହିଁ, ତୁ ତୋର ଖାଇ ମୋର ଖାଇଗଲୁ, ତୋର ଖାଇଲୁ ମୋର ଖାଇଲୁ ଖାଇଲୁ, ଖଟୁଲି ଖାଇ ଠାକୁର ବି ଖାଇଦେଲୁ ବୋଲେ ସଚିଦାନନ୍ଦ ଭଗବାନ କି ଏ ସୁଦାମା ମୁଁ ତତେ ଅଭିଶାପ ଦଉଛି।
ଜୟ।
ସାଙ୍ଗ ସାଙ୍ଗ ଭିତରେ ମଜାରେ ସୁଦାମା ଭାବୁଛି ତତେ ମଜାରେ କହିଦେଲା। ସୁଦାମା କଣ ଭାବିଲେ? ସୁଦାମା କଣ ଭାବୁଛନ୍ତି? ବୋଝେ କହ୍ନେଇ ମଜାରେ କହିଦେଇଛି, କହ୍ନେଇ ମଜାରେ କହିଦେଲେ ରେ ସୁଦାମ ଆଜି ମୁଁ ତତେ ଅଭିଶାପ ଦଉଛି, ଆଜିଠାରୁ ତୁ ଯେତେ ଆଣିବୁ ତତେ ଅଣ୍ଟିବନି, ଏମିତି ବିକଳ ହିଁ ପରର ଖାଇବୁ। ତୁ ଯେତେ ତୋର ଆସି ପହଞ୍ଚିବ ତୋର ସବୁବେଳେ ଅଭାବ। ହଁ, ତୁ ରାଜା ପିଲା, ତୋର ତ ଖାଲି ଭାବ ହବ, ମୋର ଅଭାବ। ସାଙ୍ଗ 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 ଗୋଟେ ମଜାରେ କହିଦେଲେ, କିନ୍ତୁ ସିଏ ଜାଣିଛେ ଭଗବାନ ଯାହାକୁ ଯୋଉ କଥା କହନ୍ତି ନାଇଁ କଣ, ଯାହାକୁ ରଖିବେ ଅନନ୍ତ ଗୋବିନ୍ଦ କି କରିପାରେ ବଳବନ୍ତ ଗୋବିନ୍ଦ, ଯାହାକୁ
ରଖିବେ ଅନନ୍ତ ଗୋବିନ୍ଦ କି କରିପାରେ ବଳବନ୍ତ ଗୋବିନ୍ଦ, କି କରିପାରେ ବଳବନ୍ତ।
ସଚ୍ଚିଦାନନ୍ଦ ଭଗବାନ କି ଆଜି ସୁଦାମା ଚାଲି ଯାଇଛନ୍ତି ବାବା ବାବା ନାଇଁ, ଆଜି ସୁଦାମା କଣ କହୁଛନ୍ତି?
ଜୟ।
ଆଜି ସୁଦାମା ଚାଲି ଯାଇଛନ୍ତି ସିନା, କିନ୍ତୁ ଆଡେ ସୁଦାମା ଯାଇକରି ଗରିବ ବ୍ରାହ୍ମଣ ହେଇଯାଇଛନ୍ତି ନାଇଁ, ପ୍ରେମରେ କୃଷ୍ଣଙ୍କୁ ଟିକେ ଟିକେ ମନ ପକଉଛନ୍ତି। କେମିତି? ମୁଁ ତୁମ ସୁଦାମା ତୁମେ ମୋର କୃଷ୍ଣ, ଭାବ ରହିଥାଉ ନୀତିଦିନ, ପ୍ରାଣ ଯିବା ଯାଏ ତୁମ ନାମ ଗାଇ ବିତି ଯାଉ ଏ ଜୀବନ। ମୁଁ ତୁମ
ସୁଦାମା ତୁମେ ମୋର କୃଷ୍ଣ, ମୁଁ ତୁମ ସୁଦାମା ତୁମେ ମୋର କୃଷ୍ଣ, ଭାବ ରହିଥାଉ ନିତିଦିନ,
ଜୀବ ଯିବା ଯାଏ ତୁମ ନାମ ଗାଇ,
ଜୀବ ଯିବା ଯାଏ ତୁମ ନାମ ଗାଇ
ବିତି ଯାଉ ଜୀବନ। ହେ କୃଷ୍ଣ ହେ କୃଷ୍ଣ
ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ।
ସଚ୍ଚିଦାନନ୍ଦ ଭଗବାନ କି ଆଜି ଗୁରୁ ସନ୍ଦୀପନୀଙ୍କ ଗୁରୁକୁଳରୁ ମା ମାନେ ବାବା ମାନେ କୃଷ୍ଣ ସୁଦାମା ପାଠ ପଢି ଚାଲି ଯାଇଛନ୍ତି।
ଜୟ।
ଆଉ ଭଗବାନ କୃଷ୍ଣ ହେଇଯାଇଛନ୍ତି ବର୍ତ୍ତମାନ ରାଜକୁମାର, ଆଉ ସୁଦାମା ହେଇଛନ୍ତି ଗରିବ ବ୍ରାହ୍ମଣ, ଅଭିଶାପ ପଡିଯାଇଛି ମା ମାନେ ବାବା ମାନେ। ଏଇ ସମୟରେ ଭଗବାନ ଯିବା ସେପଟକୁ, ବର୍ତ୍ତମାନ ଭଗବାନ କୃଷ୍ଣ ହେଇଛନ୍ତି କଣ? ରାଜକୁମାର ହେଇଛନ୍ତି, ଆଉ ତାଙ୍କର ପ୍ରେମ ହେଇଛି। ଭଗବାନ ବି ପ୍ରେମ କରନ୍ତି ମା ମାନେ ବାବା ମାନେ ନାଇଁ। ଆଜି ଭଗବାନ ତ ଦେଖିବା ପାଇଁ କଣ କେମିତି ଆମ ଦେଖୁନା, କାଳିଆ ମୋ ଦେହ ବୋଳି ଦେ ତୋ ଦେହ କଳା,
କାଳିଆ ମୋ ଦେହ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହ ବୋଳି ଦେ ତୋ ଦେହ କଳା,
ତୋ କଳାକୁ ଝୁରି ଝୁରି,
ତୋ କଳାକୁ ଝୁରି ଝୁରି
ଗଲା ସରି ମୋ ଜନମ ସାରା,
କାଳିଆ ମୋ ଦେହ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହ ବୋଳି ଦେ ତୋ ଦେହ କଳା,
ତୋ କଳାକୁ ଝୁରି ଝୁରି,
ତୋ କଳାକୁ ଝୁରି ଝୁରି
ଗଲା ସରି ମୋ ଜନମ ସାରା,
କାଳିଆ ମୋ ଦେହ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହ ବୋଳି ଦେ
ତୋ ଦେହ କଳା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆଜି ଆମ କଳା କାହ୍ନୁ କୋଟି କନ୍ଦର୍ପ ସୁନ୍ଦର ଦେଖିବା ପାଇଁ ସିନା କଳା, କିନ୍ତୁ ପ୍ରେମ କରୁଛନ୍ତି ଗୋଟେ ଗୋରୀ ଚନ୍ଦ୍ରବଦନୀ।
ଜୟ।
କିଏ ସେ? ହଁ, କିଏ? ଆମ କଣ ନାଇଁ, ଆଙ୍କର ପ୍ରେମ କେତେବେଳେ କୋଉଠି ହୁଏ କିଏ ଜାଣିପାରନ୍ତିନି ନାଇଁ। ଆପଣମାନେ ପ୍ରେମ କରୁଛନ୍ତି ନା ଭଲ ପାଉଛନ୍ତି? ଜାଣିଛନ୍ତି ପ୍ରେମ ମାନେ କଣ? ଜାଣିଛନ୍ତି ଭଗବାନ କେମିତି ପ୍ରେମ କରାଯାଏ ନା ଭଲ ପାଆନ୍ତି? ମୁଁ ଆପଣଙ୍କୁ ଆଗରୁ କହିଛି, ଯୋଉମାନେ ଆସିନଥିଲେ, ପ୍ରେମ ଆଉ ଭଲ ପାଇବା ମାନେ କଣ ନିହାତି ଜାଣିବା ଦରକାର। ଭଲ ପାଇବା ମାନେ କଣ? ଭଲ ପାଇବା ମାନେ ସାରେ ଭଲ ପାଇବା, ଭଲ ବୁଝିପାରୁଛନ୍ତି, ପାଇବାର ଆଶା ରଖି ତମ କଥାରେ କିଛି ମିଳିଲାନି ତ ମନ ଆଉ ଜଣଙ୍କ କତିକି ସିଫ୍ଟ ହେଇଗଲା।
ତମ ଜୀବନରେ ମତେ କିଛି ଦେଇଛ? ଭଲ ପାଇବା, ପାଇବାର ଆଶା ରଖି ଯୋଉଠି ଯାଆନ୍ତି। ଆଜି ମା ବରଦେଇ କତିରେ ମିଳିଲାନି ତ ମା ତାରିଣୀ କତିରେ ଚାଲ, ତାରିଣୀ କତିରେ ତାରିଣୀ ଦେଇପାରିଲେନି ତ ଚାଲ ଶିରିଡ଼ି ସାଇ ପାଖକୁ ଚାଲ, ସେଠି ମିଳିଲାନି ତ ପାଇବାର ଆଶା ରଖି ଯୋଉଠି ସମ୍ପର୍କ ଯୋଡ଼ନ୍ତି। ଭଲ ପାଇବା, ଭଲ ପାଇବା ମନ ଭାଇ ବୁଝିପାରୁଛ? ଭଲ ପାଇବା ମାନେ କଣ? ହଁ, ଯୋଉଠି ବୁଝିପାରୁଛ ନା, ଯୋଉଠି ପାଇବାର ଆଶା ରଖି ସମ୍ପର୍କ। ପ୍ରେମ ମାନେ ସମର୍ପଣ, ତ୍ୟାଗ। ପ୍ରେମ ମାନେ ପ୍ରଭୁ ମୋର କିଛି ଦରକାର ନାହିଁ। ପ୍ରାଣପ୍ରିୟ ଗୁରୁଦେବ ଲେଖିଲେ କଣ? ପ୍ରେମ ମାନେ କଣ? ପ୍ରଭୁ ତୁମେ ମୋର ମୁଁ ତୁମର, ଜନମେ ଜନମେ ପାଶୋରି ନ ଦିଏ ଯେନେ ଏ ଭାବ ଭରମେ। ପ୍ରଭୁ ତୁମେ ମୋର ମୁଁ ତୁମର, ଜନମେ ଜନ। ପ୍ରଭୁ କହିବ ତୁମେ ମୋର ଆଉ ମୁଁ ତୋର। ଆଉ ଯୋଉମାନେ ଯାଇକରି ପ୍ରଭୁ ମତେ ଆଜି ଘର ଦିଅ, ଜାଗା ଦିଅ, ଚାକିରି ଦିଅ, ସେମାନେ ଭଲ ପାଉଛନ୍ତି, ପ୍ରେମ କରୁନାହାନ୍ତି। ପ୍ରେମ କରୁଥିଲେ ଠାକୁର ଅଭିରାମ ପରମହଂସ ଲେଖିଥିଲେ କଣ? ସବୁ କାଢି ନେଇ କାଙ୍ଗାଳ ସଜାଇ,
ସବୁ କାଢି ନେଇ କାଙ୍ଗାଳ ସଜାଇ,
ଶ୍ରୀ ଚରଣେ ସ୍ଥାନ ଦିଅ, ଆପଣାର କରିନିଅ।
ମୋତେ
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ନେଇ କାଙ୍ଗାଳ ସଜାଇ, ଶ୍ରୀ ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଦୀନ ବାନ୍ଧବ,
ମତେ ଆପଣାର କରିନିଅ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଠାକୁର ଅଭିରାମ ପରମହଂସ କହିଲେ, ପ୍ରଭୁ ମତେ ଆପଣାର କରିନିଅ, ମୋର କିଛି ଦରକାର ନାହିଁ, ମତେ ସବୁ କାଢି ନେଇଛ, ସବୁ କାଢି ନେଇ କାଙ୍ଗାଳ କୁନ୍ତି ଭଲ ପଦ କଲେ, ପ୍ରଭୁ ମତେ ସବୁ ନେଇଛ, ମୋର କିଛି ଦରକାର ନାହିଁ।
ଜୟ।
ନିଜେ କୁନ୍ତି କହୁଥିଲେ, ପ୍ରଭୁ ମୋ ଉପରେ ପାହାଡ଼ର ବାଦଲ ଖସି ପଡୁ। ଯେତେବେଳେ ଭଗବାନ କୃଷ୍ଣ ବାହାରିଛନ୍ତି, କୁନ୍ତି କହୁଛନ୍ତି, ପ୍ରଭୁ ମୋ ମୁଣ୍ଡ ଉପରେ ପାହାଡ଼ ଛିଣ୍ଡି ପଡୁ। ଭଗବାନ କହିଲେ, ହେ ବୁଆ, ତୁ ଏମିତି କଣ କହୁଛୁ? ନା ହଁ, ଯେତେବେଳେ ଦୁଃଖ ଥିଲା ତୁ ମୋ ସହିତ ଥିଲୁ, ତାହେଲେ ମୋ ପୁତ୍ରମାନେ ବନବାସରେ ଥିଲେ, ଭୀମକୁ ଜଉଲୁଡୁ ଦିଆଥିଲା, ତୁ ସେତେବେଳେ ମୋ ସହିତ ଥିଲୁ। ଆଜି ଯେତେବେଳେ ମୋ ପୁଅ ଯୁଧିଷ୍ଠିର ରାଜା ହେଇଛି, ତୁ ମତେ ଛାଡ଼ିକିରି ପଳେଇ ଯାଉଛୁ। ତାମାନେ ପ୍ରଭୁ ମତେ ଦୁଃଖ ଦିଅ, ଦୁଃଖରେ ମୁଁ ତମକୁ ଡାକିପାରିବି, ଆଉ ସୁଖରେ 50ଟା ଘର ଗାଡ଼ି ହେଲେ ମୁଁ ତ ହେଇ ଗାଡ଼ି ପୋଛିବି, ଘର ସେବା କରିବି, ଭଡ଼ା ଗଣିବି, ଭଗବାନ କେତେବେଳେ ଡାକିବି? ବୁଝିପାରୁଛ ନା ନାଇଁ? ତେଣୁ ଅଭିରାମ ଠାକୁର ଅଭିରାମ ପରମହଂସ କହିଲେ, ଅଭିରାମ ପରମହଂସଙ୍କ ପୂଜ୍ୟପାଦ ଶିଷ୍ୟ ଅଛନ୍ତି ବିଭୂତି ବାବା ଏଇଠି ବସିଛନ୍ତି ମୋ ପାଖରେ କରମଳା ଆଶ୍ରମ। ତେଣୁକରି ମା ମାନେ ବାବା ମାନେ ଆଜି ଅମୃତମୟ ଭାବରେ ଆମେ କଣ କରିବା ଦରକାର? ଠାକୁରଙ୍କୁ ପ୍ରେମ କରିବା ଦରକାର। ଭଲ ପାଇବା ରଖିଲେ ମାଗିବା, ଠାକୁର ମତେ ଘର ଦିଅ, ଗାଡ଼ି ଦିଅ, ଚାକିରି ଦିଅ। ଭଲ ପାଇଲେ ପ୍ରଭୁ ଯାହାକୁ ପାଇଲେ ମଣିଷ ସବୁ କିଛି ପାଇଯିବ। ନାଇଁ, ଆଜିର ମଣିଷ ଯେ ବାଇକ୍ ଚଲାଉଛି କହୁଛି ମୁଁ କାର ଚଲାନ୍ତି, ଯେ କାର ଚଲାଉଛି ମୁଁ ଗୋଟେ ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରନ୍ତି, ଯେ 10,000 ଟଙ୍କା ଦରମା ପାଉଛି ସେ କହୁଛି ମୋ ଦରମା 50,000 ଟଙ୍କା ହୁଅନ୍ତେ। ମଣିଷ କଣ ପାଇଲେ ସବୁ ବୁଝୁଛୁ ତ? ମଣିଷ କଣ ପାଇଲେ ସେ ସବୁ କିଛି ପାଇଯିବ। କାହାକୁ ପାଇଲେ ନାଇଁ? କିଏ? ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି,
ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଦେହରେ ମୋ ବଳା ବଡ଼ ଦାଣ୍ଡର ଧୂଳି,
ଦେହରେ ମୋ ବଳା ବଡ଼ ଦାଣ୍ଡର ଧୂଳି, ଚକା ଡୋଳା
ଚକା ଡୋଳା, କହ ଚକା ଡୋଳା ପର ହେଲୁ କିପରି, ପର ହେଲୁ କିପରି।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା